ଇଣ୍ଡିଆନ୍ ଆଇଡଲ୍ ଜିତିଲେ ମାନସୀ ଘୋଷ। ଟ୍ରଫି ସହ ପାଇଲେ 15 ଲକ୍ଷ। ଏହି ପ୍ରତିଯୋଗୀଙ୍କୁ ମିଳିଲା ଟି ସିରିଜ୍ର ଅଫର। ସ୍ୱରର ସାଧନାକୁ ସମ୍ମାନ ଜଣାଉଥିବା ମଞ୍ଚ ହେଉଛି ଇଣ୍ଡିଆନ୍ ଆଇଡଲ୍। ସଙ୍ଗୀତର ପ୍ରତିଭାକୁ ବାଛି ଜାତୀୟ ମଞ୍ଚରେ ଛିଡ଼ା କରାଇ ତାଳି ମାରି ବିଜୟର ମୁକୁଟ ପିନ୍ଧାଉଥିବା ଷ୍ଟେଜ୍ ହେଉଛି ଇଣ୍ଡିଆନ୍ ଆଇଡଲ୍, ଯାହାର ଅନେକ ସଂସ୍କରଣରେ କେତେ ଯେ ପ୍ରତିଯୋଗୀ ଭାଗ ନେଇଛନ୍ତି। କିନ୍ତୁ ଅନେକଙ୍କ ଭିତରୁ ସେହି ଜଣେ ବିଜେତାକୁ ବାଛି ସଙ୍ଗୀତ ଜଗତରେ ପାଦ ଥୋଇବାକୁ ସୁଯୋଗ ଦିଏ ଏହି ମଞ୍ଚ। ତେବେ ଚଳିତ ବର୍ଷ ମଧ୍ୟ ସଙ୍ଗୀତ ପ୍ରେମୀଙ୍କ ବେଶ୍ ମନୋରଞ୍ଜନ କଲା ଇଣ୍ଡିଆନ୍ ଆଇଡଲ୍, ଯାହାର 15ତମ ସଂସ୍କରଣର ଗ୍ରାଣ୍ଡ ଫିନାଲେ ଏପ୍ରିଲ 6 ତାରିଖରେ ହୋଇଯାଇଛି। ଏଥିରେ ଟପ୍ 5 ପ୍ରତିଯୋଗୀଙ୍କ ମଧ୍ୟରେ ସ୍ନେହା ଶଙ୍କରଙ୍କ ସମେତ ଶୁଭଜିତ ଚକ୍ରବର୍ତ୍ତୀ, ଅନିରୁଦ୍ଧ ସୁସ୍ୱରମ, ପ୍ରିୟାଂଶୁ ଦତ୍ତା, ମାନସୀ ଘୋଷ ଏବଂ ଚୈତନ୍ୟ ଦେବଲେ ସାମିଲ ଥିଲେ। ତେବେ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟର ମୁକୁଟକୁ ନିଜ ନାଁରେ କରିଛନ୍ତି ମାନସୀ ଘୋଷ। ଟ୍ରଫି ସହ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଜିତିଛନ୍ତି ମାନସୀ। ଏହି ସିଜନକୁ ରାପର ବାଦଶାହ, କୋକିଳକଣ୍ଠୀ ଶ୍ରେୟା ଘୋଷାଲ ଏବଂ ସିଙ୍ଗର ବିଶାଲ ଡଡଲାନି ଜଜ୍ କରିଛନ୍ତି। ଅଭିନେତା ଆଦିତ୍ୟ ନାରାୟଣ ଶୋର ହୋଷ୍ଟ କରିଛନ୍ତି। ପ୍ରଥମେ ଶୋର ଫିନାଲେ ମାର୍ଚ୍ଚ 30 ତାରିଖରେ ହେବାକୁ ଥିଲା, କିନ୍ତୁ ପରେ ଏହାର ତାରିଖକୁ ବଦଳାଇ ଦିଆଯାଇଥିଲା। ତାରିଖ ବଦଳାଇ ଏହାକୁ ସପ୍ତାହେ ଘୁଞ୍ଚାଇ ଦିଆଯାଇଥିଲା। ବିଜେତା ମାନସୀ ଘୋଷ ଟ୍ରଫି ଜିତି ଏବେ ବହୁତ ଖୁସି ଅଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା 24 ବର୍ଷିୟା ଏହି ଗାୟିକା ଜଣକ ନିଜ ୟୁନିକ୍ ଷ୍ଟାଇଲରେ ଗୀତ ଗାଇବାକୁ ନେଇ ବେଶ୍ ଚର୍ଚ୍ଚିତ। ନିଜ ସୁରିଲା କଣ୍ଠ ଏବଂ ଏନର୍ଜେଟିକ୍ ଶୈଳୀରେ ଗୀତ ଗାଇବାକୁ ନେଇ ଜଜ୍ଙ୍କ ସହ ସଙ୍ଗୀତ ପ୍ରେମୀଙ୍କ ମନ ଜିତିଛନ୍ତି ମାନସୀ। ଚଳିତ ଥର ଗ୍ରାଣ୍ଡ ଫିନାଲେ ଅବସରରେ ମୁଖ୍ୟ ଅତିଥି ରୂପେ ପଞ୍ଜାବୀ ଗାୟକ ମିକା ସିଂ, ଅଭିନେତ୍ରୀ ଶିଳ୍ପା ସେଟ୍ଟି, ରବିନା ଟଣ୍ଡନ ସାମିଲ ଥିଲେ। ସମ୍ପୂର୍ଣ୍ଣ ସେଟ୍ରେ ଯେମିତି 90 ଦଶକର ନିଶା ଖେଳେଇ ହୋଇଯାଇଥିଲା। ପୁରୁଣା ଗୀତର ତାଳେ ତାଳେ ଅଭିନେତ୍ରୀ ନାଚିଥିବା ବେଳେ ପ୍ରତିଯୋଗୀ ମଧ୍ୟ 90 ସମୟର ଗୀତ ଗାଇଥିଲେ। ଇତି ଅବସରରେ ସବୁ ପ୍ରତିଯୋଗୀ ଖୁବ୍ ମଜାମସ୍ତି କରିଥିଲେ। ତେବେ ଏହି ଶୋରେ ପ୍ରତିଯୋଗୀ ଥିବା ଆଉ ଜଣେ ସିଙ୍ଗର ସ୍ନେହା ଶଙ୍କରଙ୍କୁ ମଧ୍ୟ ବଡ଼ ଅଫର ମିଳିଛି। ଗ୍ରାଣ୍ଡ ଫିନାଲେ ପୂର୍ବରୁ ଟି ସିରିଜ୍ର ମାଲିକ ଏବଂ ତାଙ୍କ ମ୍ୟାନେଜିଂ ଡାଇରେକ୍ଟର 19 ବର୍ଷିୟା ସ୍ନେହାଙ୍କୁ ଏକ କଣ୍ଟ୍ରାକ୍ଟ ଅଫର କରିଛନ୍ତି, ଯାହା ତାଙ୍କ କ୍ୟାରିୟରରେ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ସ୍ନେହା ଟି ସିରିଜ୍ ପାଇଁ ଗୀତ ଗାଇବାକୁ ନେଇ ବହୁତ ଖୁସି ଅଛନ୍ତି। Bureau report, Kanak news.